କେବେ କୌଣସି ଦିନ ତା ନାଁ ଆଗରେ ଧରିବୁନି।
ତାର କୋଉଠି ଦୋଷ ରହିଲା? ତାକୁ ତ ତମେ ପିଲାଟି ବେଳରୁ ଗେହ୍ଲା କରିଦେଇଛ। ଆରେ, ସେ ହଉଛି ଆଜିକାଲିକା ପିଲା, ଗ୍ରାଜୁଏଟ କରିଛି। ଏତେ ପାଠ ସାଠ କରି ସେ ମୋଟ ମାରିବ ନା ରିକ୍ସା ଟାଣିବ? ତମେ କୁହ ବାପା, ତମେ ହଉଛ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏ ସମାଜରେ ତମର ଯେ କେତେ ଖ୍ୟାତି। ସେ ଯଦି ମୋଟ ମାରିବ କି ରିକ୍ସା ଟାଣିବ, ତମର ସମ୍ମାନ ରହିବ ତ?
କେବଳ ତୋରି ପାଇଁ ତା ମୁହଁଟା ବଢି ଯାଇଛି। ତାକୁ କେବେ ପଚାରିଛୁ କୁଆଡେ ଯାଉଛି, କଣ କରୁଛି? କେବେ ପଚାରିଛୁ ରାତି 12ଟା ଯାଏ ସେ କରୁଛି କଣ? ନା, କାହିଁକି ପଚାରିବୁ? ବାବୁଙ୍କର ସମ୍ମାନ ଚାଲିଯିବ। ମୁଁ ସରିତା ଭୟ ଖାଇକି ଆଜିକାଲି ତା ଉପରେ ସନ୍ଦେହ ହଉଛି।
ନାଇଁ ବାପା, ତମେ ସେମିତି କାହିଁକି ଭାବୁଛ? ମୁଁ ତାକୁ ପଚାରୁଥିଲି, ସେ ମତେ କହିଲା କିଛି ପିଲାଙ୍କ ସହ ଟ୍ୟୁସନ କରୁଛି। ଟ୍ୟୁସନ କରି ଫେରୁ ଫେରୁ ଟିକେ ଡେରି ହେଇଯାଉଛି।
ତୁ ଭାବୁଛୁ ମୁଁ ଛୋଟ ପିଲା? ତୁ କହିଦେଲୁ ମୁଁ ବୁଝିଗଲି। ମିଛ, ମିଛ, ସବୁ ମିଛ। କେତେ ଦିନ, କେତେ ଦିନ ଭାଇ ଭଉଣୀ ଦିଟା ମତେ ମିଛ କରି ଠକି ଚାଲିଥିବ? ଶୁଣ ସରିତା, ଏ ଦୁନିଆରେ ଦୋଷ କରୁଥିବା ଲୋକଟା ପ୍ରକୃତରେ ଦୋଷ ଦିଏ। ତାକୁ ଘଣ୍ଟ ଘୋଡ଼େଇ ରଖୁଥିବା ଲୋକଟା ହିଁ ପ୍ରକୃତ ଦୋଷୀ। ହଁ, ଆଚ୍ଛା ଆସୁ ତାର ଦିନକୁ ମୋର ଦିନେ।
ମୋ କଥା ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ତତେ ଭଲରେ ଭଲରେ କହିଦଉଛି, ତାକୁ ଏ ଘର ଦରବାଜା କେବେ ମଡ଼େଇବୁନି। ସବୁଦିନ ପାଇଁ ଏ ଘର ଦରବାଜା ତା ପାଇଁ ବନ୍ଦ।
ହଉ, ହେଲା ବାପା, ହେଲା। ତମ କଥା ନିଶ୍ଚୟ ରହିବ। ଡାକ୍ତର କହିଥିଲେ ଠିକ ସମୟରେ ଔଷଧ ଖାଇବା ପାଇଁ, ଠିକ ସମୟରେ ଶୋଇବା ପାଇଁ। ଚାଲିଲ, ଔଷଧ ଖାଇ ଦେଇକି ଶୋଇପଡ଼ିବ।
ଏଣିକି ମୁଁ ଔଷଧ ଖାଇବିନି ସରିତା। ତାରି ପାଇଁ ମୁଁ ଟିକେ ବିଷ ଖାଇବି।
ବାପା!
ମୁଁ ମରିଗଲେ ସେ ଶାନ୍ତିରେ ରହିବ ସରିତା, ଶାନ୍ତିରେ ରହିବ।
ଘରଟା ଭିତରେ ବସି ବସି ଏମିତି ରାଗିବାଟା ଏଙ୍କର ଗୋଟେ ପୁରା ବଦ ଅଭ୍ୟାସ ହେଇଗଲାଣି।
ଭାଇ ଉପରେ ରାଗିଲେ ଭଉଣୀକୁ ଯଦି ବାଧି ଯାଉଛି, ତାହେଲେ ଭାଇ ସାହେବଙ୍କୁ କହିଦଉନା, ସେ ଲେଟ୍ ନାଇଟ୍ରେ ଘରକୁ ଫେରିଦେବେ। ଏ ହଠାତ୍ କିଛି ସମାଧାନ ନୁହେଁ, ଯେତେବେଳେ ସେ ସେତେବେଳେ ମନେ ଇଚ୍ଛା ଆସିବ।
ମୋ ଭାଇ ଲେଟ୍ ନାଇଟ୍ରେ ଫେରିଲେ ତମର କିଛି ଅସୁବିଧା ଅଛି?
ଆରେ, ଅସୁବିଧା କାହାର ହବନି? ଅସୁବିଧା ହବ ଆମେ ପୋଲିସ ବାଲା ମାନଙ୍କର। ଯଦି କିଛି ଅସୁବିଧା ହୋଇଗଲା, ଉପର ଅଫିସର ମାନଙ୍କର ତାଗିଦ, ମନ୍ତ୍ରୀ ମିଡିଆକୁ କୈଫିୟତ ଦେବାକୁ ପଡିବ, କଣ ହେଇଥିଲା, ଏ ଘଟଣା କାହିଁକି ଘଟିଲା। ଆରେ, ଅନେକ ପ୍ରଶ୍ନ।
ତାମାନେ ତମେ କହିବାକୁ ଚାହୁଁଛ ମୋ ଭାଇ ଗୋଟେ ଚୋର?
ସେ କଥା ମୁଁ କହୁନି ସରିତା, ରାତିରେ ଫେରୁଥିବା ଲୋକଟା ହିଁ ଚୋର, ତାକୁ ଘଣ୍ଟ ଘୋଡ଼େଇ ରଖିଥିବା ଲୋକଟା ହିଁ ଚୋର।
ହେଲା ବାବା, ହେଲା। ଆମେ ଭାଇ ଭଉଣୀ ଦି ଜଣ ଯାକ ଚୋର, କିନ୍ତୁ ଆମେ ଦି ଜଣ ଯାକ ପୋଲିସ ବାଲା ସହିତ ସମ୍ପର୍କ ରଖିବାକୁ ଚାହୁଁନୁ, ହେଲା?
ଆରେ ଆରେ, ଆରେ, ଏମିତି ବାହାନା କରି ଚାଲିଗଲେ କଣ ଛାଡ଼ି ଦେଇ ଭାବୁଛ? ଚୋର ଯେତେବେଳେ ଧରା ପଡିଛି, ବାହାନା କରିବା ଦରକାର ନାହିଁ। ଲାଞ୍ଚ ଦେଲେ ହିଁ ଛାଡ଼ିବ।
ମୁଁ କିଛି ବୁଝିପାରିଲିନି।
ସବୁ ଝିଅମାନେ ଏମିତି ଅବୁଝା ହୁଅନ୍ତି।
ଆଉ ଅବୁଝା ଝିଅମାନଙ୍କୁ ବୁଝିବା ହେଉଛି ପୁଅମାନଙ୍କର କାମ।
ଏ ସରିତା, ଦେଖ ତ, ତମ ଭାଇ ଆସିଲେଣି।
ଭାଇ!
ଅପା, ଅପା! ଅପା, ଏ ଅପା!
ବାପା ପରା ସେ ଘରେ ଶୋଇଛନ୍ତି, ସେ ଶୋଇନଥିବେ। ତମର ସେ ଭାରି ବିରକ୍ତ ହଉଥିଲେ।
ଏ ଅପା, ତୁ ଗୋଟେ କାମ କର, ଏ ରଖିଦେ, ଗୋଟେ ପଖାଳ ବାଢ଼ିଦେ, ମୁଁ ଖାଇଦେଇ ଚାଲିଯିବି।
ଏ ବ୍ୟାଗରେ କଣ ଅଛି?
ତୋ ପାଇଁ ଶାଢୀ ଆଉ ବାପା ପାଇଁ ଧୋତି ସାର୍ଟ ଅଛି। ଏ ବାପା, ମୁଁ ତତେ କହୁନଥିଲି ମୋ ପ୍ରଥମ ରୋଜଗାର ଟଙ୍କାରେ ତା ହାତକୁ ମୁଁ ସୁନା ଚୁଡ଼ି ଆଣିବି? ନେ ଲୋ ବାପା, ତୋ ପାଇଁ ମୁଁ ସୁନା ଚୁଡ଼ି ଆଣିଛି, ନେ ନେ।
ତୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲୁ?
କାଇଁ, ମୁଁ ଟିଉସନ କରି ଆଣିଛି।
ଟ୍ୟୁସନ କରି ଆଣିଛୁ? ଏ ତୁ ଏବେଠୁ ଏତେ ମିଛ କଥା କହୁଛୁ? ଏ ସାଙ୍ଗେ ସାଙ୍ଗେ କହିଲୁ ମୁଁ ଚାକିରି କରି ଆଣିଛି, ଆଉ ଏଇନା କହୁଛୁ ମୁଁ ଟ୍ୟୁସନ କରି ଆଣିଛି। ଟ୍ୟୁସନ କରି ଏମିତି କେତେ ଗୁଡ଼ାଏ ଟଙ୍କା ନେଇ ଆସିଲୁ, ଏତେ ଜିନିଷ ନେଇ ଆସିଲୁ?
ଅପା।
ଆରେ ସ୍ୱରାଜ,
କରିବା ଆଗରୁ ଥରେ ବି ତୋ ବାପା କଥା ଚିନ୍ତା କରିପାରିଲୁ? ତୋ ବାପା କଥା ଚିନ୍ତା କରିପାରିଲୁ?